Hello student, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବ। ଆଜି ଆମେ ଏଇ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜର କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକି ତୁମର OSSCର ଏକ୍ଜାମ୍ ହେଉ, OSSSର ହେଉ କିମ୍ବା ଓଡ଼ିଶା ପୋଲିସର ଯେକୌଣସି ଏକ୍ଜାମ୍ ହେଉ, ସବୁଥିରେ ନିହାତି କାମରେ ଆସିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, What is the minimum age required to become the President of India? କ'ଣ ଦେଲା ନା ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ମିନିମମ୍ ଏଜ୍ କେତେ ଦରକାର ଜଣଙ୍କୁ ପ୍ରେସିଡେଣ୍ଟ ହେବାକୁ ହେଲେ, ରାଷ୍ଟ୍ରପତି ହେବାକୁ ହେଲେ? ଅପସନ୍ରେ କ'ଣ ଦେଲା? 25 ବର୍ଷ, 30 ବର୍ଷ, 35 ବର୍ଷ ନା 40 ବର୍ଷ? ଆର ରାଇଟ୍ ଆନ୍ସର୍ କ'ଣ ହେବ? ଆର ରାଇଟ୍ ଆନ୍ସର୍ ହେବ 35 ବର୍ଷ। ଜଣେ ବ୍ୟକ୍ତିକୁ ରାଷ୍ଟ୍ରପତି ହେବାକୁ ହେଲେ ତାକୁ ମିନିମମ୍ 35 ଇୟର୍ସ ବା 35 ବର୍ଷ ହେଇଥିବା ନିହାତି ଆବଶ୍ୟକ। କ'ଣ ଦେଲା ଦେଖ, ଭାରତୀୟ ସମ୍ବିଧାନ ଅନୁଯାୟୀ ଜଣେ ବ୍ୟକ୍ତି ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ହେବାକୁ ହେଲେ ତାଙ୍କର ବୟସ ଅତି କମରେ 35 ବର୍ଷ ହେବା ଜରୁରୀ। ଏହା ସହିତ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେ ଜଣେ ଇଣ୍ଡିଆନ ସିଟିଜେନ୍ ମଧ୍ୟ ହୋଇଥିବେ, ଇଣ୍ଡିଆର ସିଟିଜେନ୍ ମଧ୍ୟ ହୋଇଥିବେ। ଭାରତର ଯଦି ଆମେ କହିବା ପ୍ରଥମ ନାଗରିକ ଆମେ କାହାକୁ କହୁ ନା ରାଷ୍ଟ୍ରପତିଙ୍କୁ ହିଁ କହିଥାଉ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, second question, When did the famous Kalinga War take place? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ରେ କ'ଣ ଦେଲା? 261 BC, 321 BC, 261 AD ନା 1568 AD। ଆର ରାଇଟ୍ ଆନ୍ସର୍ କ'ଣ ହେବ? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା କଳିଙ୍ଗ ଯୁଦ୍ଧ 261 ବିସିରେ ହେଇଥିଲା। ବିସି ମାନେ ହେଉଛି ବିଫୋର ଖ୍ରୀଷ୍ଟ, ମାନେ ଖ୍ରୀଷ୍ଟପୂର୍ବ। ଏଡି ମାନେ ହେଉଛି ଖ୍ରୀଷ୍ଟାବ୍ଦ। ବୁଝିହେଲା? କ'ଣ ଦେଲା ଦେଖ, ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ହୋଇଥିବା ଭୟଙ୍କର ରକ୍ତପାତ ଦେଖି ଅଶୋକଙ୍କ ମନ ପରିବର୍ତ୍ତନ ହୋଇଥିଲା ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଇ ଯେଉଁ କଳିଙ୍ଗ ଯୁଦ୍ଧରେ ସେ ଯେତେବେଳେ ଦେଖିଲେ ଭୟଙ୍କର ରକ୍ତପାତ, ତ ସେତେବେଳେ ସେ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଶାନ୍ତିର ଧର୍ମକୁ ସେ ଗ୍ରହଣ କରିଥିଲେ। ମନେ ରହିଲା ସମସ୍ତଙ୍କର? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ନା ଖ୍ରୀଷ୍ଟପୂର୍ବ 261 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Which blood group is known as the universal donor? କେଉଁ ରକ୍ତ ବର୍ଗକୁ ସାର୍ବଜନୀନ ଦାତା ବା ୟୁନିଭର୍ସାଲ ଡୋନର ବୋଲି କୁହାଯାଏ? ତାର ଅର୍ଥ କ'ଣ? ଯିଏ କେଉଁ ବ୍ଲଡ ଗ୍ରୁପ ସମସ୍ତଙ୍କୁ ରକ୍ତ ଦେଇପାରିବ, ସର୍ବଜନୀନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରିବ, କେଉଁ ବ୍ଲଡ ଗ୍ରୁପ? ଅପସନରେ କ'ଣ ଦେଲା? ଏ ପଜିଟିଭ ନା ବି ପଜିଟିଭ ନା AB positive ନା ଓ ନେଗେଟିଭ। ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ ଓ ନେଗେଟିଭ। କ'ଣ ଦେଲା ଦେଖ, ଓ ନେଗେଟିଭ ରକ୍ତ ବର୍ଗର ବ୍ୟକ୍ତି ଯେକୌଣସି ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବେ, କାରଣ ସେମାନଙ୍କ ରକ୍ତ କଣିକାରେ କୌଣସି ଆଣ୍ଟିଜେନ୍ ନଥାଏ, ଯାହାକି ଶରୀରରେ ପ୍ରତିକ୍ରିୟା ସୃଷ୍ଟି କରେ ନାହିଁ। ଯେହେତୁ ଓ ନେଗେଟିଭ ଯେଉଁ ଲୋକମାନଙ୍କର ଥାଏ ବ୍ଲଡ ଗ୍ରୁପ, ସେମାନଙ୍କର ରକ୍ତ କଣିକାରେ କୌଣସି ଆଣ୍ଟିଜେନ୍ ନଥାଏ, ସେଥିପାଇଁ କୌଣସି ରିଆକ୍ସନ୍ ସୃଷ୍ଟି ହିଁ କରେ ନାହିଁ। ବୁଝିପାରିଲ ସମସ୍ତେ? ତେଣୁ ଓ ନେଗେଟିଭ ଯେଉଁ ବ୍ଲଡ ଗ୍ରୁପ ରହିଲା, ଆକୁ କୁହାଯିବ ୟୁନିଭର୍ସାଲ ଡୋନର ବା ସାର୍ବଜନୀନ ଦାତା, ସମସ୍ତଙ୍କୁ ରକ୍ତ ଦେଇପାରିବ। ଏବଂ ଯେଉଁ AB positive ରହିଲା ବ୍ଲଡ ଗ୍ରୁପ, ଇଏ ହେଉଛି ସର୍ବଜନୀନ ଗ୍ରହୀତା, ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, What is the SI unit of power? ଶକ୍ତି ବା ପାୱାରର SI ଏକକ କ'ଣ? SI ଏକକ କାହାର ପଚାରିଛି ନା ପାୱାରର। ଅପସନରେ କ'ଣ ଦେଲା? ଜୁଲ୍, ନ୍ୟୁଟନ, ୱାଟ୍, ଆମ୍ପିୟର। ଆର ରାଇଟ୍ ଆନ୍ସର କ'ଣ ହେବ? ପାୱାରର SI unit କ'ଣ ହେବ ନା ୱାଟ୍। ମନେ ରଖିଥିବ ଏଇଟା ସମସ୍ତେ, ପାୱାରର SI ଏକକ ହେଉଛି ୱାଟ୍। କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। ଏହାର SI ଏକକ ହେଉଛି ୱାଟ୍। ଏକ ୱାଟ୍ ହେଉଛି ପ୍ରତି ସେକେଣ୍ଡରେ ଏକ ଜୁଲ୍ କାର୍ଯ୍ୟ କରିବା। ପାୱାର ଫର୍ମୁଲା କ'ଣ? ପାୱାର ଫର୍ମୁଲା ହେଉଛି ୱାର୍କ ବାଏ ସେକେଣ୍ଡ। ସେକେଣ୍ଡ ବି କହିପାରିବ ବା ସେକେଣ୍ଡକୁ ତୁମେ କ'ଣ ନେଇପାରିବ ନା ଏଠି ଟାଇମ୍ ମଧ୍ୟ ନେଇପାରିବ। ଏମିତି ଲେଖିପାରିବ, power is equal to joule by second. Joule ହେଲା କାହାର ଏକକ? ଜୁଲ୍ ହେଉଛି କାର୍ଯ୍ୟର, ୱାର୍କର ଏକକ ହେଲା ଜୁଲ୍। ସେକେଣ୍ଡ କାହାର? ସେକେଣ୍ଡ ହେଲା ଟାଇମ୍, ସମୟର। ତେଣୁ ଗୋଟିଏ ସେକେଣ୍ଡରେ ଗୋଟିଏ ଜୁଲ୍ କାର୍ଯ୍ୟ ହେବ ମାନେ ଜାଣିବ ଯେ ସେଇଟା ହେଉଛି ଗୋଟେ ପାୱାର। ବୁଝି ହେଇଗଲା ସମସ୍ତେ? ତ।
ପାୱାରର SI ଏକକ ହେଲା କ'ଣ ନା ୱାଟ୍। ତାପର କ୍ୱେଶ୍ଚିନ୍ ଦେଖ, Who is known as the father of the Indian Constitution? ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ଅପସନରେ କ'ଣ ଦେଲା? ମହାତ୍ମା ଗାନ୍ଧୀ, ଡକ୍ଟର ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ ନା ସର୍ଦ୍ଦାର ପଟେଲ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ option number B, doctor B R. Ambedkar. Doctor B R. Ambedkar ସମ୍ବିଧାନ ପ୍ରଣୟନ ସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ। ଭାରତୀୟ ସମ୍ବିଧାନ ଲେଖିବାରେ ତାଙ୍କର ମୁଖ୍ୟ ଭୂମିକା ଥିବାରୁ ତାଙ୍କୁ ସମ୍ବିଧାନର ଜନକ କୁହାଯାଇଥାଏ। ତେଣୁ ମନେ ରଖିଲ, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ ନା ଡକ୍ଟର ବି.ଆର୍. ଆମ୍ବେଦକର। ତାପର କ୍ୱେଶ୍ଚିନ୍ ଦେଖ, Which part of the plant is responsible for photosynthesis? ଉଦ୍ଭିଦର କେଉଁ ଅଂଶ ଆଲୋକ ସଂଶ୍ଳେଷଣ ପାଇଁ ଦାୟୀ? ଅପସନରେ କ'ଣ ଦେଲା? ରୁଟ୍, ଷ୍ଟେମ୍, ଲିଫ୍, ଫ୍ଲାୱାର। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଲିଫ୍, ପତ୍ର। ଗଛର ପତ୍ରରେ କ୍ଲୋରୋଫିଲ୍ ଥାଏ, ଯାହା ସୂର୍ଯ୍ୟାଲୋକକୁ ବ୍ୟବହାର କରି ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ସେଥିପାଇଁ ପତ୍ରକୁ ଗଛର ରୋଷେଇ ଘର ମଧ୍ୟ କୁହାଯାଏ। ଫଟୋସିନ୍ଥେସିସ୍ ମାନେ ହେଲା କ'ଣ ନା ଉଦ୍ଭିଦର ଖାଦ୍ୟ ତିଆରି କରିବା ପ୍ରୋସେସକୁ କହନ୍ତି ଫଟୋସିନ୍ଥେସିସ୍ ଏବଂ ତାକୁ କରେ କିଏ ନା ପତ୍ର ହିଁ ସବୁ କାର୍ଯ୍ୟ କରିଥାଏ। ତେଣୁ ପତ୍ରରେ କ'ଣ ଥାଏ ନା ପତ୍ରରେ କ୍ଲୋରୋଫିଲ୍ ଥାଏ। ଯେହେତୁ ପତ୍ର କ'ଣ ପାଇଁ ଗ୍ରୀନ୍ କଲର୍ ଦେଖାଯାଏ ନା କ୍ଲୋରୋଫିଲ୍ ଥିବାରୁ ଏହା ଗ୍ରୀନ୍ କଲର୍ ଦେଖାଯାଏ। ବୁଝିପାରିଲ ସମସ୍ତେ? ତାପର କ୍ୱେଶ୍ଚିନ୍ ଦେଖ, Which river is known as the sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଅପସନରେ ଦେଲା ଗୋଦାବରୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ମହାନଦୀ। ଅତୀତରେ ମହାନଦୀରେ ପ୍ରବଳ ବନ୍ୟା ଯୋଗୁଁ ଓଡ଼ିଶାରେ ବହୁତ କ୍ଷୟକ୍ଷତି ହେଉଥିଲା। ସେଥିପାଇଁ ଏହାକୁ ଓଡ଼ିଶାର ଦୁଃଖ କୁହାଯାଉଥିଲା। କିନ୍ତୁ ହୀରାକୁଦ ବନ୍ଧ ନିର୍ମାଣ ପରେ ବନ୍ୟା ନିୟନ୍ତ୍ରଣ ହୋଇପାରିଛି। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, What is the chemical name of baking soda? Baking ସୋଡ଼ାର ରାସାୟନିକ ନାମ କ'ଣ? ଅପସନରେ କ'ଣ ଦେଲା? ସୋଡ଼ିୟମ କାର୍ବୋନେଟ୍ ନା sodium bicarbonate, calcium chloride, sodium chloride. ଆର ରାଇଟ୍ ଆନ୍ସର କ'ଣ ହେବ? ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍। ବେକିଂ ସୋଡ଼ା ବା ଖାଇବା ସୋଡ଼ାର ରାସାୟନିକ ସଂକେତ ହେଉଛି NaH NaHCO3। ବୁଝିହେଲା? ଏହାକୁ ସୋଡ଼ିୟମ ବାଇକାର୍ବୋନେଟ୍ କୁହାଯାଏ, ଯାହା ମୁଖ୍ୟତଃ ରୋଷେଇ ଏବଂ ସଫେଇ କାର୍ଯ୍ୟରେ ବ୍ୟବହୃତ ହୁଏ। ଖାଇବା ସୋଡ଼ା ମୁଖ୍ୟତଃ ରୋଷେଇରେ ମଧ୍ୟ ଆମେ ବ୍ୟବହାର କରିଥାଉ। ତାର ଫର୍ମୁଲା ହେଲା କ'ଣ? NaHCO3, sodium bicarbonate. ବୁଝି ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was the founder of the Maurya Empire? Maurya ସମାଜର ପ୍ରତିଷ୍ଠାତା କିଏ ଥିଲେ? ଅପସନରେ ଦେଲା ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ହର୍ଷବର୍ଦ୍ଧନ। କ'ଣ ହେବ ରାଇଟ୍ ଆନ୍ସର କୁହ? ମୌର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ ନମ୍ବର ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କ ସହାୟତାରେ ନନ୍ଦ ବଂଶର ଶେଷ ସମ୍ରାଟ ଧନାନନ୍ଦକୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେ ସମଗ୍ର ଭାରତକୁ ଏକ ଶାସନାଧୀନ କରିବାରେ ପ୍ରଥମ ରାଜା ଥିଲେ। ବୁଝିପାରିଲ ସମସ୍ତେ? ତେଣୁ ମୌର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ହରାଇଥିଲେ କାହାକୁ ନା ନନ୍ଦ ବଂଶର ଶେଷ ରାଜା ଧନାନନ୍ଦଙ୍କୁ ସେ ହରାଇକି ରାଜା ହୋଇଥିଲେ। ତାପର କ୍ୱେଶ୍ଚିନ୍ ଦେଖ, Light year is a unit of which quantity? ଆଲୋକ ବର୍ଷ କେଉଁ ପରିମାଣର ଏକକ? ଅପସନରେ ଦେଲା time, distance, speed of light ନା intensity of light. Light year କାହାର ୟୁନିଟ୍ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଯେଉଁ ଆଲୋକ ବର୍ଷ କେଉଁ ପରିମାଣର ଏକକ? ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଡିଷ୍ଟାନ୍ସ, ଦୂରତା। ଆଲୋକ ବର୍ଷ କ'ଣ? ଦେଖ କ'ଣ ଲେଖା ହେଇଛି, ମହାକାଶରେ ଗୋଟିଏ ଗ୍ରହରୁ ଅନ୍ୟ ଏକ ଗ୍ରହ ବା ନକ୍ଷତ୍ର ମଧ୍ୟରେ ଥିବା ବିଶାଳ ଦୂରତା ମାପିବା ପାଇଁ ଆଲୋକ ବର୍ଷ ବ୍ୟବହୃତ ହୁଏ। ଆଲୋକ ଏକ ବର୍ଷ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରେ, ତାକୁ ଆଲୋକ ବର୍ଷ କୁହାଯାଏ। ଲାଇଟ୍ ବା ଆଲୋକ ଗୋଟିଏ ବର୍ଷରେ ଯେତିକି ଦୂରତା ଅତିକ୍ରମ କଲା, ତାକୁ ଆମେ କହିବା ଗୋଟିଏ ଆଲୋକ ବର୍ଷ ବୋଲି କହିବା। ବୁଝିହେଲା? ଏବଂ ମହାକାଶରେ ଗୋଟିଏ ଗ୍ରହ ଆଉ ଗୋଟେ ଗ୍ରହ ମଧ୍ୟରେ ଦୂରତା ମାପିବା ପାଇଁ ଆମେ ଆଲୋକ ବର୍ଷକୁ ବ୍ୟବହାର କରିଥାଉ। ତେଣୁ ଆଲୋକ ବର୍ଷ ହେଉଛି ଦୂରତାର ଏକ ଏକକ, ତେଣୁ ଡିଷ୍ଟାନ୍ସ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। Which mirror is used by dentist to see a large image of the teeth? ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଦନ୍ତ ଚିକିତ୍ସକମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଯେତେବେଳେ ସେମାନେ ଦାନ୍ତ ଉପାଡ଼ନ୍ତି କିମ୍ବା କୌଣସି ପାଟି ଭିତର ଜିନିଷ ଦେଖନ୍ତି, ତ ସେତେବେଳେ ସେ କେଉଁ ଦର୍ପଣ, କେଉଁ ମିରରକୁ ୟୁଜ୍ କରନ୍ତି? ଅପସନ୍ରେ ଦେଲା convex mirror, concave mirror, plane mirror ନା ବାଇଫୋକାଲ ମିରର। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ option number B, concave mirror. ଅବତଳ ଦର୍ପଣ ମଧ୍ୟ କହନ୍ତି ତାକୁ, କନକେଭ୍ ମିରରକୁ। କ'ଣ ଦେଲା ଦେଖ, ଅବତଳ ଦର୍ପଣ ବସ୍ତୁର ଏକ ବଡ଼ ଏବଂ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରିପାରେ ଯେତେବେଳେ ବସ୍ତୁଟି ଦର୍ପଣର ନିକଟରେ ଥାଏ। ଏହା ଦାନ୍ତର ଛୋଟ ଗାତ ବା ସମସ୍ୟାକୁ ସହଜରେ ଦେଖିବାରେ ସାହାଯ୍ୟ କରେ। ତେଣୁ ତୁମକୁ ଯଦି କୋଶ୍ଚିନ୍ ପଚାରିଥାନ୍ତା, ତୁମେ ଯେଉଁ ଗାଡ଼ି ଚଲାଉଛ ସେ ଗାଡ଼ିର ମିରରରେ, ଯେଉଁ ଗାଡ଼ିର ମିରର ଯେଉଁ ଲାଗିଛି, ଯେଉଁଥିରେ ବହୁତ ଗୁଡ଼ାଏ ଗାଡ଼ି, ମନେକର ତୁମେ ଯେତେବେଳେ ସାଇଡ଼୍ ମିରର ଦେଖୁଛ, ମନେକର ଏକାଥରେ 5-6ଟା ଗାଡ଼ି ଯାଉଛି, ତୁମକୁ ସେ ମିରରରେ ଦେଖାଯାଉଛି ନା ନାଇଁ? ତ ଗାଡ଼ି ପଛପଟେ ବା ସାଇଡ଼୍ରେ ଯେଉଁ ମିରର ୟୁଜ୍ ହୁଏ, ସେ ମିରର ହେଉଛି କନଭେକ୍ସ ମିରର। କେଉଁ ମିରର ନା କନଭେକ୍ସ ମିରର। ସେଇଟା ହେଉଛି ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। ବୁଝିପାରିଲ? ତେଣୁ ଏକା ସାଙ୍ଗରେ ବହୁତ ଗୁଡ଼ିକ ଜିନିଷକୁ ଦେଖିବା ପାଇଁ ଆମେ କେଉଁ ଦର୍ପଣ ବ୍ୟବହାର କରୁ ନା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। କିନ୍ତୁ ବଡ଼ ପ୍ରତିବିମ୍ବ ଦେଖିବାକୁ ହେଲେ ଆମେ ବ୍ୟବହାର କରିବା କନକେଭ୍ ମିରର ବା ଅବତଳ ଦର୍ପଣ। ବୁଝି ହେଇଗଲା? ତାପର କ୍ୱେଶ୍ଚିନ୍ ଦେଖ। Which organ in the human body is responsible for filtering blood? ମାନବ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର ବା ଫିଲ୍ଟର କରିବା ପାଇଁ ଦାୟୀ? ଅପସନ୍ ଦେଲା କ'ଣ? ହାର୍ଟ, ଲିଭର, କିଡନୀ, ଲଙ୍ଗସ। ତ ରକ୍ତ କିଏ ସଫା କରେ, କେଉଁ ଅର୍ଗାନ? ଆର ରାଇଟ୍ ଆନ୍ସର ହେବ କ'ଣ ନା କିଡନୀ, ବୃକକ୍। ଆମ ଶରୀରରେ ଦୁଇଟି କିଡନୀ ବା ବୃକକ୍ ଥାଏ। ଏହା ରକ୍ତରୁ ବର୍ଜ୍ୟବସ୍ତୁ ଏବଂ ଅଧିକ ପାଣିକୁ ପରିସ୍ରା ଆକାରରେ ବାହାର କରି ଦେଇଥାଏ, ଯାହାଦ୍ୱାରା ଶରୀରରେ ରକ୍ତ ସନ୍ତୁଳିତ ରହେ। ବୁଝି ହେଇଗଲା? ଦେଖ ତାପରେ next question. Which article of the Indian Constitution provides for fundamental rights? ଭାରତୀୟ ସମ୍ବିଧାନର କେଉଁ ଧାରା ମୌଳିକ ଅଧିକାର ପ୍ରଦାନ କରେ? ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ ତୁମର ଯେତିକି ଅଛି ଜାଣିଛ। ତ କେଉଁ ଆର୍ଟିକିଲ ଭିତରେ ସେ ଲେଖାଯାଇଛି? କେଉଁ ଆର୍ଟିକିଲ ହେବ ନା ଆର୍ଟିକିଲ 12ରୁ ଆର୍ଟିକିଲ 35। ଆର୍ଟିକିଲ 12ରୁ ଆର୍ଟିକିଲ 35 ଭିତରେ କ'ଣ ଲେଖାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ ଲେଖାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ କ'ଣ ମୋତେ ତୁମେ କମେଣ୍ଟରେ ଜଣାଇବ। ଯଦି ନ ଜାଣିଛ ମୋତେ କହିବ, ମୁଁ ତା ପାଇଁ ଗୋଟେ ଭିଡ଼ିଓଟେ ମଧ୍ୟ କରିଦେବି। ଦେଖ କ'ଣ ଦେଲା, ଭାରତୀୟ ସମ୍ବିଧାନର ଭାଗ 3, ପାର୍ଟ 3। ପାର୍ଟ କେତେଟା ଅଛି? ପାର୍ଟ ଅଛି 25ଟା। ଆଗରୁ ଥିଲା 22ଟା ପାର୍ଟ, ଏବେ ଅଛି ଆମର 25ଟା ପାର୍ଟ। ତେଣୁ 25ଟା ପାର୍ଟରୁ ପାର୍ଟ 3ରେ କେଉଁଟା ଅଛି? ପାର୍ଟ 3ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ବୁଝିହେଲା? ତ ଭାରତୀୟ ସମ୍ବିଧାନର ଭାଗ 3 ବା ପାର୍ଟ 3 ଏବଂ ଧାରା 12ରୁ 35, ମାନେ ଆର୍ଟିକିଲ 12ରୁ 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ସମାନତା, ସ୍ୱାଧୀନତା ଏବଂ ଶିକ୍ଷା ପରି ମୁଖ୍ୟ ଅଧିକାର ଅନ୍ତର୍ଭୁକ୍ତ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। Which gas is most responsible for global warming? ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଯେଉଁ ତାପମାତ୍ରା ଆମର ବଢ଼ୁଛି ତା ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଅପସନ୍ ଦେଲା ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍। ଆର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ବା CO2 ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍। ଏହା ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ତାପକୁ ଧରି ରଖେ, ଯାହାଦ୍ୱାରା ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲେ। ଗାଡ଼ି ଏବଂ କଳକାରଖାନାରୁ ବାହାରୁଥିବା ଧୂଆଁ ଏହାର ହେଉଛି ମୁଖ୍ୟ କାରଣ। ତେଣୁ ସେଥିପାଇଁ ଆମର ବର୍ଷକୁ ବର୍ଷ ତାପମାତ୍ରା ବଢ଼ି ଚାଲିଛି, ଗରମ ବଢ଼ି ଚାଲିଛି। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ। What is the hardest natural substance found on earth? ପୃଥିବୀରେ ମିଳୁଥିବା ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ କ'ଣ? ସବୁଠାରୁ କଠିନ କିଏ? ଅପସନ୍ ଦେଲା ଗୋଲ୍ଡ, ଆଇରନ୍, ଡାଇମଣ୍ଡ, ପ୍ଲାଟିନମ୍। କ'ଣ ହେବ ଆର ଆନ୍ସର?
ଆର ଆନ୍ସର ହେବ ଡାଇମଣ୍ଡ, ହୀରା। ହୀରା ହେଉଛି ଅଙ୍ଗାରକ ବା କାର୍ବନର ଏକ ରୂପ। ଏହାର ପରମାଣୁ ଗୁଡ଼ିକ ଏକ ଶକ୍ତ ବନ୍ଧନରେ ରହିଥାନ୍ତି, ଯେଉଁଥିପାଇଁ ଏହାକୁ ପୃଥିବୀର ସବୁଠାରୁ କଠିନ ପ୍ରାକୃତିକ ବସ୍ତୁ ଭାବରେ ଗଣନା କରାଯାଏ। ଏବଂ ହୀରା ହେଉଛି ଏକ ଅଧାତୁ। ଯେହେତୁ କାର୍ବନର ରୂପ, କାର୍ବନ ଯେହେତୁ ଅଧାତୁ, ତେଣୁ ହୀରା ବି ହେଲା ଅଧାତୁ। ତାପର କ୍ୱେଶ୍ଚିନ୍ ଦେଖ, Which pigment gives the human skin and hair its color? କେଉଁ ରଞ୍ଜକ ବା ପିଗମେଣ୍ଟ ମାନବ ଚର୍ମ ଏବଂ କେଶକୁ ରଙ୍ଗ ପ୍ରଦାନ କରେ? ଅପସନରେ କ'ଣ ଦେଲା? ଇନ୍ସୁଲିନ୍, ମେଲାନିନ୍, ହେମୋଗ୍ଲୋବିନ୍ ନା କ୍ଲୋରୋଫିଲ୍। କ'ଣ ହେବ ଆର ଆନ୍ସର? ଆର ଆନ୍ସର ହେବ ମେଲାନିନ୍। ଆମ ଶରୀରରେ ମେଲାନିନ୍ ନାମକ ଏକ ରଞ୍ଜକ ଥାଏ ବା ପିଗମେଣ୍ଟ ଥାଏ। ଏହା ଯେତେ ଅଧିକ ଥାଏ, ଚର୍ମର ରଙ୍ଗ ସେତେ ଗାଢ଼ ବା କଳା ଦେଖାଯାଏ। ଏହା ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ବା ଯେଉଁ ଅଲ୍ଟ୍ରା ଭାଓଲେଟ୍ ରେ ରୁ ଚର୍ମକୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ମେଲାନିନ୍ ହେଉଛି ଏମିତି ଏକ ପିଗମେଣ୍ଟ ବା ରଞ୍ଜକ ଯେଉଁଟା ଆମ ଶରୀରରେ ଅଛି, ଯାହାକି ଫଳରେ ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମି, ଖରାପ ରଶ୍ମିରୁ ଆମକୁ ସେ ରକ୍ଷା କରୁଛି। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, Who appoints the governor of an Indian state? ଭାରତର ଏକ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଅପସନରେ କ'ଣ ଦେଲା? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ଚିଫ୍ ମିନିଷ୍ଟର, ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ପ୍ରଧାନ ବିଚାରପତି। କିଏ ଦିଅନ୍ତି? ଆର ରାଇଟ୍ ଆନ୍ସର ହେବ ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ପ୍ରତ୍ୟେକ ରାଜ୍ୟର ଯେଉଁ ରାଜ୍ୟପାଳ ରହିଲେ, ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି ନା ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଭାରତର ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କୁ ଭାରତର ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ରାଜ୍ୟର ଯଦି ମୁଖ୍ୟ ଆମେ କହିବା, ତାହେଲେ କହିବା ଆମେ ରାଜ୍ୟପାଳଙ୍କୁ। ବୁଝିପାରିଲ? ଦେଖ ତାପର question, Deficiency of which vitamin causes night blindness? କେଉଁ ଭିଟାମିନ୍ର ଅଭାବ ଯୋଗୁଁ ଅନ୍ଧାର କଣା ବା ତାକୁ ଇଂଲିଶରେ କହନ୍ତି ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ହୁଏ? ଅପସନରେ ଦେଲା vitamin B, vitamin C, vitamin K ନା ଭିଟାମିନ୍ ଏ। କ'ଣ ହେବ ଆର ଆନ୍ସର? ପ୍ରାୟ ପିଲା ଆକୁ ଜାଣିଥିବେ। କ'ଣ ହେବ ଆନ୍ସର? ଆନ୍ସର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଆମ ଆଖି ପାଇଁ ଅତି ଦରକାରୀ। ଏହାର ଅଭାବ ହେଲେ କମ୍ ଆଲୋକରେ ବା ରାତିରେ ଦେଖିବାରେ ଅସୁବିଧା ହୁଏ, ଯାହାକୁ ଅନ୍ଧାର କଣା କୁହାଯାଏ। ଗାଜର, କ୍ଷୀର, ଶାଗରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ବୁଝିପାରିଲ? ତାପର କ୍ୱେଶ୍ଚିନ୍ ଦେଖ, Which is the largest fresh water lake in Odisha? ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ବା ଫ୍ରେଶ ୱାଟର ହ୍ରଦର ନାମ କ'ଣ? ଅପସନରେ କ'ଣ ଦେଲା? ଚିଲିକା, ଅଂଶୁପା, ତାମ୍ପରା ନା କାଞ୍ଜିଆ। କ'ଣ ହେବ ଆର ଆନ୍ସର? ସମସ୍ତେ ଜାଣିଛ, ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ ହେଉଛି ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ, ଯାହା କଟକ ଜିଲ୍ଲାରେ ଅବସ୍ଥିତ। ଅନ୍ୟପକ୍ଷରେ ଚିଲିକା ହେଉଛି ଏକ ଲବଣାକ୍ତ ଜଳ ବା ତାକୁ ଇଂଲିଶରେ କହନ୍ତି ବ୍ରାକିସ୍ ୱାଟର ଲେକ୍। ବୁଝିପାରିଲ ସମସ୍ତେ? ଚିଲିକାଟର ପାଣି ହେଉଛି ଲୁଣିଆ, କିନ୍ତୁ ଅଂଶୁପାର ପାଣି ହେଉଛି ମଧୁର। ତାପର କ୍ୱେଶ୍ଚିନ୍ ଦେଖ, What is the common name of sodium chloride? Sodium କ୍ଲୋରାଇଡ୍ର ସାଧାରଣ ନାମ କ'ଣ? ଆମେ ତାକୁ ବ୍ୟବହାର କରୁଛୁ। କ'ଣ ଅପସନ୍ ଦେଲା? ଚିନି, ସୁଗାର, ସଲ୍ଟ, ଭିନେଗାର, ଲାଇମ୍। କ'ଣ ହେବ ଆର ଆନ୍ସର? ସୋଡ଼ିୟମ କ୍ଲୋରାଇଡ୍ର ସାଧାରଣ ନାମ ହେଉଛି ଲୁଣ। ଆମେ ଯେଉଁ ଖାଦ୍ୟ ଆମେ ବ୍ୟବହାର କରୁଛୁ ଲୁଣ, ଖାଇବା ଲୁଣ, ତାକୁ କୁହାଯାଏ ସୋଡ଼ିୟମ କ୍ଲୋରାଇଡ୍। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣକୁ ବିଜ୍ଞାନ ଭାଷାରେ ସୋଡ଼ିୟମ କ୍ଲୋରାଇଡ୍ ବା NaCl ବୋଲି କୁହାଯାଏ। ଏହା ସମୁଦ୍ର ପାଣିରୁ ବାହାର କରାଯାଏ। ବୁଝିପାରିଲ ସମସ୍ତେ? ତ ଏତିକି ତମର ଆଜି ଥିଲା। ଆଜି ଯେତିକି ଆମେ କୋଶ୍ଚିନ୍ ବି କଲେ, ଯଦି କାହାର କିଛି ଏଥିରେ ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟରେ ନିହାତି ପଚାରିବ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।